ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଶ୍ୟାମ ସୁନ୍ଦର, ହେ ପତିତ ପାବନ, ହେ ଦୁଃଖୀର ଦୁଃଖୀ ଧନ, ମୋର କେଉଁ କଥା ବା ତୁମ ନିକଟରେ ଲୁଚି ରହିଛି? ଜୀବନରେ କ'ଣ କ'ଣ କଲି, କିପରି ଭାବେ ସୁକର୍ମ ଦୁଷ୍କର୍ମର ପ୍ରବାହ ଆସିଲା, ସବୁ ତୁମକୁ ଜଣା। ଭକ୍ତି, ଜ୍ଞାନ, ବୈରାଗ୍ୟର ଚର୍ଚ୍ଚା ତ ବହୁତ କଲି ଆଉ ବହୁତ ଶୁଣିଲି ବି ମଧ୍ୟ, କିନ୍ତୁ ସବୁ ଥିଲା କେବଳ ନାଟକରେ ଅଭିନୟ କରିବା ପରି। କେବେ କେମିତି ମନ ଭିତରେ ଭକ୍ତି ଭାବନା, ତୁମ ପ୍ରତି ପ୍ରେମ ଭାବର ଆଗ୍ରହ ହେବା ପରି ଲାଗିଲା, ମାତ୍ର ତାହା ଫଳବତୀ ହୋଇପାରିଲା ନାହିଁ। କିପରି ବା ହୁଅନ୍ତା? ସେପରି ଇଚ୍ଛାରେ ମୋର କେତେ ମାନ୍ଦା ମାନ୍ଦା ଭାବନା ଥିଲା ଏବଂ କେତେ ଭୋଗ ଲାଳସା କେତେ ତୀବ୍ର ବଳବାନ ଥିଲା, ସେସବୁ ଗୋଟି ଗୋଟି କରି ତୁମେ ପରଖି ଦେଖି ନେଇ ସାରିଛ। କେହି କେହି ମୋତେ ଭକ୍ତ ଭାବେ ମାନି ନେଇଛନ୍ତି, ମାନନ୍ତି ବି, ଭଗବତ ପ୍ରେମୀ ବୋଲି କୁହନ୍ତି ପ୍ରଭୁ। ଏବଂ ମୁଁ ଦୁଷ୍ଟ ବୁଦ୍ଧି ସେ ସବୁକୁ ମୁହଁରେ ଅସ୍ୱୀକାର କରୁଥିଲେ ମଧ୍ୟ ଭାବ ଭାବରେ ଶବ୍ଦ ଜାଲରେ ସ୍ୱୀକାର କରି ନେଉଥିଲି। ଇଏ ମୋର କେଡ଼େ ବଡ଼ ଭୁଲ ହେଇଯାଉଥିଲା ସତେ। ଏପରି ମିଥ୍ୟା ଅଭିମାନର କ'ଣ କିଛି ସୀମା ସରହଦ ଅଛି? ଯାହା ହୃଦୟରେ ପ୍ରେମ ବା ଭକ୍ତିର ଗନ୍ଧ ବି ଲେଶ ମାତ୍ର ନାହିଁ, ସେ ନିଜକୁ ଭକ୍ତ ଓ ପ୍ରେମୀ ବୋଲି ପ୍ରଚାର କରୁଛି ପ୍ରଭୁ। ଏହାଦ୍ୱାରା ହେ ପ୍ରଭୁ, ମୁଁ ପାପାତ୍ମା ତୁମ ଭକ୍ତ ଓ ପ୍ରେମୀମାନଙ୍କ ନାମରେ କଳଙ୍କ ଲଗାଇ ଦେଉନି କି? ନିଜକୁ ଭକ୍ତ ଓ ପ୍ରେମୀ ବୋଲି କହି ଭକ୍ତ ଓ ପ୍ରେମୀମାନଙ୍କ ନାମରେ ମୁଁ କଳଙ୍କ ଲଗାଉଛି ପ୍ରଭୁ। ଯେଉଁ ମନ ନାନା ପ୍ରକାର ପ୍ରଲୋଭନରେ ପରିପୂର୍ଣ୍ଣ, ଯେ କାମନା ବାସନାର କ୍ରୀତଦାସ, ଏପରି ମନକୁ ନେଇ କେହି କେବେ କ'ଣ ଭକ୍ତ ବା ପ୍ରେମୀ ହୋଇପାରେ ଠାକୁରେ? କି ବିଡ଼ମ୍ବନା ପ୍ରଭୁ! ବେଳେବେଳେ ମନରେ ଆସେ ତୁମକୁ ପ୍ରାର୍ଥନା କରିବି କରେ, ହେ ପ୍ରଭୁ, ମୋତେ ତୁମ ପ୍ରକୃତ ଭକ୍ତି ଓ ପ୍ରେମ ଦାନ କର। କେବେ କେବେ ମୋର ଏଇ ଦାମ୍ଭିକତାପୂର୍ଣ୍ଣ ଜୀବନ ଉପରେ ଘୃଣା ବି ଆସେ, ତାକୁ ଧିକ୍କାର ମଧ୍ୟ ମୁଁ କରେ। କିଛି ସମୟ ଧରି ଲୋକଙ୍କୁ କହେ, ଅହର୍ନିଶି ମନରେ ଭଗବାନଙ୍କ ଚିନ୍ତନ, ଭଗବାନଙ୍କ ନାମ ସ୍ମରଣ ତଥା ଜିହ୍ୱାରେ ଭଗବାନଙ୍କ ନାମ ଜପ କର, ଲୋକମାନଙ୍କୁ ବୁଝାଏ। ଅଥଚ ମୁଁ ନିଜେ କେତେ କ'ଣ କରୁଛି ତାହା ତ ତୁମ ନିକଟରେ ଲୁଚିକି ରହିନାହିଁ ନା ପ୍ରଭୁ। ବେଳେବେଳେ ତୁମର ମୋ ପରି ନୀଚାତି ନୀଚ ପରମ ଅଧମ ଉପରେ ଏତେ କୃପା ଦେଖି ଆଶ୍ଚର୍ଯ୍ୟ ବି ଲାଗେ। ଜଣାପଡ଼େ ଏହା ତୁମର ସ୍ୱଭାବ ପ୍ରାୟ, କୃପା କରିବା। ଗୋସ୍ୱାମୀ ତୁଳସୀ ଦାସ ଠିକ କହିଛନ୍ତି ପ୍ରଭୁ, ପ୍ରଭୁ ମୂରତି କୃପାମୟୀ। ତୁମର ଏହା ସ୍ୱଭାବ ବୋଲି ଏଇ କଥା କହି ଶୁଣି ଓ କେବେ କେମିତି ଅନୁଭବ କରି ମଧ୍ୟ ତୁମ ଶ୍ରୀଚରଣର ଧୂଳି ବି ହୋଇପାରୁନାହିଁ କି ସଦା ସର୍ବଦା ତୁମର ସେହି ଅରୁଣ ଚରଣ କମଳରେ ଲୋଟି ଯାଇପାରୁନାହିଁ। କେତେ ବଡ଼ ପାଷାଣ୍ଡ ମୁଁ ସତେ! ତୁମର ଏଇ ସହଜ ସ୍ୱାଭାବିକ କୃପାର ମଧ୍ୟ ମୁଁ ଦୁରୁପଯୋଗ କରିଦେଉଛି। ଏପରି ଚେଷ୍ଟା କରୁଛି ଯାହାଦ୍ୱାରା କି ଲୋକଙ୍କ ମନରେ ଧାରଣା ହେବ ସତେ ଯେପରି ମୁଁ ଭଗବାନଙ୍କ କୃପାର ଅନନ୍ୟ ଆଶ୍ରିତ, ମୁଁ କି ବଡ଼ ଭକ୍ତ ପ୍ରଭୁ। ଧିକ୍କାର ମୋର ଏ ଜୀବନକୁ। କିନ୍ତୁ ଏସବୁ ସତ୍ତ୍ୱେ ତୁମ ଅଯାଚିତ କୃପାର ସାମାନ୍ୟତମ ଅଭାବ ବି ନାହିଁ, ବରଂ ତାହା ଦିନକୁ ଦିନ ବଢ଼ି ଚାଲିଛି। ଏଇ ଅପ୍ରାର୍ଥିତ କୃପା ଉପରେ ହିଁ ଏଇ ପତିତାଧମ ଭରସା କରିଛି ପ୍ରଭୁ। ତୁମେ ଏଇ ଅକିଞ୍ଚନ ପ୍ରତି ସଦାସର୍ବଦା କୃପା ପ୍ରଦର୍ଶନ କରିଆସିଛ, କରୁଛ ଓ କରିଚାଲିବ। ତୁମେ କୃପା କରିବା ବିନା ରହିପାରିବ ନାହିଁ। ତୁମକୁ ବିନା କୃପାରେ ରହି ଆସେନି ପ୍ରାୟ, କାରଣ କୃପା ପରବଶତା ହିଁ ତୁମ ସ୍ୱଭାବ। ହେ ନାଥ, ତୁମ କୃପା ଉପରେ ମୋର ଏଇ ଯେଉଁ ବିଶ୍ୱାସ, ତାହା ଯେପରି ମୋର କେବେ କମ ନ ହେଇଯାଉ, ବରଂ ବୃଦ୍ଧି ପାଉ, ଏହା ହିଁ ମୋର ପ୍ରାର୍ଥନା ପ୍ରଭୁ। ମୋର ମନ୍ଦ ଚିନ୍ତା ପ୍ରତି ତ ତୁମେ କେବେ ଧ୍ୟାନ ଦେଇନ। ତେବେ କେବେ କେମିତି ମୁହୂର୍ତ୍ତକ ପାଇଁ ଯଦି ସଚୋଟ ଭାବେ ମୁଁ ବିଷୟରୁ ବୈରାଗ୍ୟ ହୋଇ ତୁମ ଭକ୍ତି ଓ ପ୍ରେମର ଇଚ୍ଛା କରୁଛି, ତେବେ ତାକୁ ହିଁ ଧରି ରଖି ପରିପୂର୍ଣ୍ଣ କରିଦିଅ ପ୍ରଭୁ। ଏହା ହିଁ ମୋର ବିନମ୍ର ପ୍ରାର୍ଥନା ପ୍ରଭୁ। ଅମୃତ ସରଗ ଅମର ପଦକୁ କରୁନାହିଁ କେବେ ବାଞ୍ଛା, ଅବିଚ୍ଛିନ୍ନ ଥିବି ଅଚ୍ୟୁତ ଚରଣେ, ଏଇ ମୋର ଶେଷ ଇଚ୍ଛା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।